ହୋ ହୋଇ ବଢ଼ି ଚାଲିଛି ସୁନା ଦର। ଦାମରେ ଲାଗୁନି ରୋକ, ଚିନ୍ତାରେ ଗ୍ରାହକ। ଆଗକୁ ପାର କରିବ 1 ଲକ୍ଷ ଟଙ୍କା। ବିବାହ ଋତୁରେ ବାଜିଛି ସୁନା ଦର ବୃଦ୍ଧି ମହଙ୍ଗା ମାଡ଼। ଭାରତରେ ସୁନା ସମୃଦ୍ଧି, ପବିତ୍ରତା ଏବଂ ଦିବ୍ୟ ଆଶୀର୍ବାଦର ପ୍ରତୀକ ବୋଲି ମାନାଯାଏ। ପ୍ରାୟତଃ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ବହୁଳ ବ୍ୟବହାର ହୋଇଥାଏ ସୁନା। ତେବେ ସୁନା ଦର ଦିନୁ ଦିନ ବଢୁଥିବାରୁ ଏବେ ଗ୍ରାହକଙ୍କ ଚିନ୍ତା ବଢ଼ିଛି। ତେବେ ନଜର ପକାନ୍ତୁ ଭାରତର କିଛି ପ୍ରମୁଖ ସହରରେ ଆଜିର ସୁନା ଦାମ ଉପରେ। ଦିଲ୍ଲୀର ବଜାରରେ ଆଜି 18 କ୍ୟାରେଟ୍ ସୁନା ପ୍ରତି ଗ୍ରାମରେ 7225ରେ ଉପଲବ୍ଧ। ଆଜି 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 8830ରେ ଉପଲବ୍ଧ। ତେବେ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମରେ 9632ରେ ଉପଲବ୍ଧ। ଗତକାଲି ଏହାର ମୂଲ୍ୟ ଥିଲା 9533। ଆଜି ମୁମ୍ବାଇରେ ସୁନା ମୂଲ୍ୟ 18 କ୍ୟାରେଟ୍ ସୁନା ପ୍ରତି ଗ୍ରାମରେ 7213। ଗତକାଲି ଏହାର ମୂଲ୍ୟ 7135 ଥିଲା। 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମରେ 9617ରେ ଉପଲବ୍ଧ। ତେବେ ଆଜି ବାଙ୍ଗାଲୋରରେ ସୁନା ଦର 18 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 7213ରେ ଉପଲବ୍ଧ। ଗତକାଲି ଏହାର ମୂଲ୍ୟ ଥିଲା 7135। ତେବେ 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମରେ 8815ରେ ଉପଲବ୍ଧ। 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 9617ରେ ରହିଛି। ଗତକାଲି ଏହାର ମୂଲ୍ୟ ଥିଲା 9518। ଚେନ୍ନାଇରେ ସୁନା ମୂଲ୍ୟ 18 କ୍ୟାରେଟ୍ ପ୍ରତି ଗ୍ରାମରେ 7213। ଗତକାଲି ଏହାର ମୂଲ୍ୟ 7135 ଥିଲା। 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମରେ 8815ରେ ଉପଲବ୍ଧ। ଗତକାଲି ଏହାର ମୂଲ୍ୟ ଥିଲା 8720। ତେବେ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମରେ 9617ରେ ଉପଲବ୍ଧ। ଗତକାଲି ଏହାର ମୂଲ୍ୟ ଥିଲା 9518। ଆଜି ହାଇଦ୍ରାବାଦରେ ସୁନା ମୂଲ୍ୟ 18 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 7213ରେ ଉପଲବ୍ଧ। ଗତକାଲି ଏହାର ମୂଲ୍ୟ ଥିଲା 7135। 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 8815ରେ ଉପଲବ୍ଧ। ଗତକାଲି ଏହାର ମୂଲ୍ୟ 8720 ଥିଲା। ସେଭଳି 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 9617ରେ ଉପଲବ୍ଧ। ଗତକାଲି ଏହାର ମୂଲ୍ୟ ଥିଲା 9518। ତେବେ ଏଭଳି ସୁନା ଦର ବୃଦ୍ଧି ଗରିବ ଲୋକଙ୍କ ସ୍ୱାର୍ଥ ସ୍ୱାହା ହେଉଛି ବୋଲି ଚିନ୍ତାରେ ଗ୍ରାହକ। Bureau report, news 19।